ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଔପଦା ବ୍ଲକ ଫତେପୁର ପଞ୍ଚାୟତର କସ୍ବା ଗ୍ରାମରେ ଏକ ଏକର ଚାଷ ଜମି ନଷ୍ଟ ହୋଇଯାଇଥିବାରୁ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପାଖାପାଖି 30 ଏକର ଚାଷ ଜମିରେ ଧାନ ଗଛ ସବୁ ପାଣିରେ ପଡ଼ିଯାଇ ଧାନ ସବୁ ଗଜା ହୋଇଯାଇଥିବାରୁ ଚାଷୀମାନେ ଋଣ କିପରି ଶୁଝିବେ ବୋଲି ଚିନ୍ତାରେ ଅଛନ୍ତି। ବର୍ଷଯାକର କଷ୍ଟ ଯେପରି ପାଣିରେ ମିଶିଯାଇଛି। କେତେବେଳେ ଜଳ ସମସ୍ୟା ଦୂର କରିବା ପାଇଁ କୃଷି ବିଭାଗ ଡିପ୍ ଟ୍ୟୁବୱେଲ୍ ପ୍ରଦାନ କରୁନଥିବାର ଅଭିଯୋଗ ତ ପୁଣି କେତେବେଳେ ଚକଡ଼ା ପୋକର ଭୟ, ପୁଣି କେତେବେଳେ ଅଦିନିଆ ବର୍ଷାର ତାଣ୍ଡବରେ ଚାଷୀକୂଳ ଯେପରି ଅସ୍ତବ୍ୟସ୍ତ ହୋଇଯାଇଛି। କ୍ଷୟକ୍ଷତି ପାଇଁ ସରକାର ସହାୟତା ପ୍ରଦାନ କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ହଜାର ହଜାର ଟଙ୍କା ଋଣ କରିଥିବାରୁ କିପରି ଋଣ ଶୁଝିବେ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ସରକାର ଯଦି ସେମାନଙ୍କର ଦୁଃଖ ନ ଶୁଣନ୍ତି, ତେବେ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ହଉ, ଆପଣଙ୍କ ନାମ କହିବେ ମଉସା?
ଈଶ୍ୱର ଦାସ।
କଣ ଆପଣଙ୍କର କେତେ କ୍ଷୟକ୍ଷତି ହେଇଛି ଚାଷ ଜମି?
3 ଏକର ହେଇଛି।
କଣ କହିବେ?
3 ଏକର ହେଇଯାଇଛି।
କଣ କହିବେ?
ଆଉ କଣ କହିବି, ଆପଣ ପରେ କୃଷି ବିଭାଗରେ ଆସିଥିଲେ, ତାଙ୍କର ଦେଖି ଯାଇଛନ୍ତି। ଯଦି ଆମକୁ ସାହାଯ୍ୟ କିଛି କରିବେ ତାହେଲେ ଆମେ ରକ୍ଷା କଣ ହବ, ନହେଲେ ନାହିଁ ଆତ୍ମହତ୍ୟା କରିବୁ ଆଉ।
କେତେ ଲୋନ କରିଛନ୍ତି କେତେ?
ଲୋନ 10,000 ଭିତରେ ହେଇଛି।
ଚାଷ ଟୋଟାଲି ପାଇବେନି ନା କଣ?
ନା।
ଆପଣଙ୍କର ନାମ କହିବେ?
ବୁଦ୍ଧିରାମ ମାଝୀ।
ଇଏ କୋଉ ଅଞ୍ଚଳ ଆପଣଙ୍କର ଧାନ?
ଆମର କସ୍ବା, ଫତେପୁର କସ୍ବା ପଞ୍ଚାୟତ।
ଆପଣଙ୍କର କଣ କେତେ ଏକର ଚାଷ ଜମି ଆପଣ?
ଆମର ହଉଛି 5 ଏକର ଜମି। 3 ଏକର ଜମିର ହଉଛି ପୁରା ଶୋଇ ଯାଇଛି, ତାପରେ ପାଣି ଚାଲି ଯାଇଛି, ଗଜା ହେଇଗଲାଣି, ଆଉ ବି ନାହିଁ। ଆଉ ସେତିକି ଜମିର ଧାନ ଚାଲିଗଲେ ଆମେ ଖାଇବାକୁ ବି ପାଇବୁନି, ହଇରାଣ। ଏବେ ଏଣେ ହଉଛି ଲୋନ୍ ଅଛି, ଲୋନ୍ ବି ସୁଝିବୁ କେମିତି? ଆଉ ଯଦି ସରକାର କିଛି ଆମକୁ ସାହାଯ୍ୟ କରିବ ତାହେଲେ ଆମେ ବଞ୍ଚିବୁ, ନାଇଁ ମରିବା କଥା ସିଦ୍ଧାନ୍ତ ଆଉ।
କେତେ ଲୋନ କରିଛନ୍ତି?
ଲୋନ୍ 50,000।
କୃଷି ବିଭାଗ ଆପଣଙ୍କୁ ଏପର୍ଯ୍ୟନ୍ତ କଣ ସାହାଯ୍ୟ, କୃଷି ବିଭାଗ ତହସିଲଦାର ଆସିଲେଣି ଆପଣଙ୍କୁ?
ନା, ଆସିନାହାନ୍ତି। ତାଙ୍କୁ ଜଣା ହେଇଛି, କହିଲେ ହଉଛି କୃଷି ବିଭାଗରୁ ଆସିଛନ୍ତି ଆଜି, ଆଉ ତହସିଲଦାର ସେ ଆସିନାହାନ୍ତି। ତାଙ୍କୁ ଜଣା ହେଇଛି, ହେଲେ ପାଣି ଟିକେ କଟୁ, ପାଣି ହାଣିଦିଅ, ତାପରେ ଯିମୁ ଆଉ।